କ'ଣ ନା କରପସନଟା ଏବେ ମାନେ ନର୍ମାଲାଇଜ୍ ହେଇଗଲାଣି। କିନ୍ତୁ ମୋ ମତରେ ମୁଁ ତ ଛୋଟବେଳୁ ଏମିତି କିଛି ମାନେ ପ୍ରାକ୍ଟିସ୍ ଦେଖିନି। ଇଭେନ୍ ମୁଁ ଏକା ନୁହଁ, ଆମ ଘର ମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ମୁଁ ତାଙ୍କୁ ବି ଦେଖିଛି। ତ ସେମାନେ ଅଲରେଡ଼ି ସେ ଏଇଥିପାଇଁ ହିଁ ମାନେ କ'ଣ ରେକଗ୍ନାଇଜ୍ ଯେ ସେମାନେ କରନ୍ତିନି ଏମିତି କିଛି। ତ ମୁଁ ଜାଣିନି ମୋର ଆଗକୁ କେମିତି ଅବଷ୍ଟାକଲ୍ ଆସିବ ଏଇ କରପସନକୁ ନେଇକି। କିନ୍ତୁ ମୁଁ ଯେତିକି ମୁଁ ନିଜକୁ ଚିହ୍ନିଛି, ମୁଁ ଏତିକି ଅନେଷ୍ଟ, ଏତିକି ମୁଁ ମେଣ୍ଟେନ୍ କରେ ମୋ ନିଜର ଭଲ ଗୁଣ ଗୁଡ଼ାକୁ ଯେ ମୁଁ କେବେ କରପ୍ଟ ପ୍ରାକ୍ଟିସେସ୍ କରିବାକୁ ଚାହିଁବିନି ମୁଁ ନିଜେ ଇଣ୍ଟେନ୍ସନାଲି। ପ୍ରଥମ କଥା ତ ହେଲା, 2003ରୁ ମୋ ବାବାଙ୍କର ଡେଥ୍ ହେଇସାରିଲାଣି, ଯେତେବେଳେ କି ମୁଁ 1.5 ଇୟର୍ର ହେଇଥିଲି। ତ କହିବାକୁ ଗଲେ ମୁଁ ମୋ ବାବାଙ୍କୁ ଚିହ୍ନିନି ବି, ମାନେ ଜାଣିନି, ଜଷ୍ଟ ଏମିତି ଫଟୋ ଦେଖିକି ହିଁ ଚିହ୍ନିବା କଥା ଯେ ମୋ ବାବା ଥିଲେ। ତ ସେଇଟାର ଷ୍ଟ୍ରଗଲ୍ଟା ଯେଉଁ ସେଇ ଫେଜ୍ଟା, ମାନେ ବାବାଙ୍କର ଡେଥ୍ ପରେ ଆମେ ପାଞ୍ଚ ଭଉଣୀ ଟୋଟାଲ୍, ମା ଏକା। ତ ସେଇ ଷ୍ଟ୍ରଗଲ୍ଟା ବେଶୀ ମା ହ୍ୟାଣ୍ଡେଲ୍ କଲେ, କାରଣ ସେତେବେଳେ ମୁଁ ତ ଛୋଟ ଥିଲି, ମୁଁ ତ କିଛି ବୁଝିପାରୁନି। ଆଉ ବଡ଼ ଦିଦିମାନେ ସେମାନେ ଟିକେ ଦେଖିପାରିଲେ, କିନ୍ତୁ ନହେଲେ ମୁଁ ଜାଣିପାରିଲିନି ବାବାଙ୍କ ଡେଥ୍ ପରେ ଯେଉଁ ତକ ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଆଉ ମା ତ ମାନେ ବିଶ୍ୱାସ ହିଁ ହରେଇ ଦେଇଥିଲା ଯେ ଆର୍ଏସ୍ ସ୍କିମ୍ରେ ସେ ମାନେ ଆର୍ଏସ୍ରେ ସେ ପାଇବ ଜବ୍ ବୋଲି। ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନେ ତ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ। କାରଣ ଏଇଟା ସେଇଟା ମାନେ ଦରକାର କରୁଛି, ତାର କିଛି ସବଷ୍ଟିଚ୍ୟୁଟ୍ ନାହିଁ। ତ ସେମାନଙ୍କୁ କରିବାକୁ ହିଁ ପଡ଼ିବ ଯେମିତି ହେଲେ ବି। ଆଉ ଧୀରେ ଧୀରେ ମାନେ ଏକ୍ଜାମ୍ ପ୍ୟାଟର୍ନ ବଦଳୁଛି। ଯେମିତି ଏକ୍ଜାମ୍ ପ୍ୟାଟର୍ନ ଆଗରୁ ଥିଲା, ଏବେ ଏକ୍ଜାମ୍ ପ୍ୟାଟର୍ନ ଧୀରେ ଧୀରେ ଇଭଲ୍ଭ କରୁଛି। ତ ସେଇ ହିସାବରେ, ସେଇ ଢାଞ୍ଚାରେ ନିଜକୁ ଢଳେଇକି ଆଉ ଟିକେ ଏକ୍ସଟ୍ରା ଏଫର୍ଟସ୍ ଦେବାକୁ ପଡ଼ିବ, ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଯଦି ମୁଁ ୱାର୍କ ଲାଇଫ୍ ବାଲାନ୍ସଟାକୁ କରିଦେଇ ପାରିଲି, ତାହେଲେ ମୋତେ ଲୋକମାନଙ୍କ ସେବା କରିବାରେ କିଛି ଅସୁବିଧା ହେବନି। ତ ମୁଁ ମୋ ମତରେ ଏଇଟା ପ୍ରିଫର୍ କରିବି ଯେ ମୁଁ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥଟା ସହିତ ମାନେ ଟିକେ ବେଟର୍ ମାନେ ରଖିବି, କୋର୍ଡ଼ିନେସନ୍ ରଖିବି। ତା ସହିତ ଜବ୍ରେ ଯାହା ରହିବ, ମୋର ସର୍ଭିସ୍ ଗାଇଡ଼ଲାଇନ୍ ଯାହା ରହିବ, ତାକୁ ମୁଁ ଫଲୋ କରିବାକୁ ଚେଷ୍ଟା କରିବି। ସେ 15,000 ମୁଁ ଘରେ ଜଣେଇକି ଆଣିନଥିଲି। ସେଇଟା ମୋ ନିଜର ଯେଉଁ ସ୍କଲାରସିପ୍ ମନି କି ମୋର ଯେଉଁ ଆକାଉଣ୍ଟରେ ଯେଉଁ ରୁହେ, ଯେଉଁ 10th ପରେ ମିଳେ ନା, ମାଟ୍ରିକ ସ୍କଲାରସିପ୍ ମିଳେ, ତାପରେ +2 ପରେ ବି ମିଳେ, ସେଇଥିରେ ଯେଉଁ ସ୍କଲାରସିପ୍ ଆମାଉଣ୍ଟ କିଛି ଥିଲା, ସେଇଥିରେ ମୁଁ 15,000 ଏଇଥିରେ ଦେଇଦେଇଥିଲି। ତ ମୁଁ ଘରେ ଜଣେଇ ବି ନଥିଲି ଯେ ମୁଁ ଗୋଟେ କୋଚିଂ ଜଏନ୍ କରିଦେଇଛି, କାଳେ ଗାଳି କରିବ। ମୁଁ ଆକ୍ଚୁଆଲି ମୁଁ ଫାଷ୍ଟ ବ୍ୟାଚ୍ ଏଇଠାକାର ନା, ତ ମୁଁ ଟିକେ ଡରୁଥିଲି ଯେ କାଳେ ମିଛ ହେଇଥିବ କି। ମୁଁ କାରଣ 15,000ରେ କିଏ ପଢ଼ିବାକୁ ଯାଉଛି? ସେତେବେଳେ ମୁଁ ତ ଏତେ ଆଉ ନଥିଲି କ'ଣ ଅନଲାଇନ୍ କୋଚିଂ ମୋତେ ଭଲ ଲାଗେନି। ତ ମୁଁ ତାପରେ ଦେଖିଲା ବେଳକୁ ମୁଁ ନିଜେ ନ ଜଣେଇକି ଦେଇଦେଇଥିଲି। ତ ସେମାନେ ଏ ବିଷୟରେ ଜାଣିନଥିଲେ। ପରେ ଜାଣିଲେ ଯେ ମୁଁ 15,000 ଏଥିରେ ଇନଭେଷ୍ଟ କରିଛି ପଢ଼ାରେ। ତ ପଢ଼ାରେ ଯେହେତୁ ସେ କିଛି କହିଲେନି, ଆଉ ସେଇଟା ତ ମୋ ସ୍କଲାରସିପ୍ ପଇସା ଥିଲା, ଆମ ଘରର ପଇସା ନୁହଁ, ତ ଏବେ କିଛି କହିଲେନି। ଆଉ ମୁଁ କହିଲି ନା, ମୋ ଘର ଲୋକ ରାଜି ଥିଲେ ଜମି ବିକିକି ମୋତେ ନିଟ୍ ପଢ଼ାଇବା ପାଇଁ, ତ ଏଥିରେ ପାଇଁ ବି ସେ ମନା କରିବେନି। ସେମାନେ ସାକ୍ରିଫାଇସ୍ କରିବାକୁ ରାଜି ଥିଲେ, ହେଲେ ସେମାନେ ଚାହୁଁଥିଲେ ମୁଁ କିଛି କରେ, ଯେଉଁଟାକି ମୋତେ ସବୁବେଳେ ମୋଟିଭେଟ୍ କରେ।
ସଂଘର୍ଷ ହିଁ ସଫଳତାର ମାପକାଠି। ଆମ ସହିତ ଏମିତି ଜଣେ ଛାତ୍ରୀ ଅଛନ୍ତି, ଯାହାଙ୍କ ନାଁ ସରିତା ବେହେରା। ସେ ଢେଙ୍କାନାଳରୁ ଭୁବନେଶ୍ୱରରେ ଆସିକି ପାଠ ପଢ଼ୁଥିଲେ। ପାରିବାରିକ ସ୍ଥିତି ଯାହା ବି ଥାଉ ନା କାହିଁକି, କିନ୍ତୁ ସେ ତାଙ୍କ ସଂଘର୍ଷ ତାଙ୍କୁ ଆଜି ସଫଳତାରେ ପହଞ୍ଚେଇଛି। 2024 ଓଏସ୍ କ୍ୟାଡ଼ରରେ ସେ 46 ନମ୍ବର ର୍ୟାଙ୍କରେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇଛନ୍ତି। ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ସର୍କାର ନ୍ୟୁଜ୍କୁ। କ'ଣ ପ୍ରତିକ୍ରିୟା ରଖିବେ, ଆପଣଙ୍କ ସଫଳତାର ଏଇ ଯେଉଁ ଜର୍ଣ୍ଣି କିଭଳି ଥିଲା, ଆପଣ କେମିତି, ସ୍ୱପ୍ନ କ'ଣ ଥିଲା, ଏବେ ଓଏସ୍ ପାଇଲେ?
ନମସ୍କାର, ମୋ ନାଁ ସରିତା ବେହେରା। ମୁଁ ଏଥର OCS ଏକ୍ଜାମ୍ରେ ମାନେ 2024ରେ ର୍ୟାଙ୍କ 46 ପାଇଛି। ଏଇ ଯେଉଁ ସଂଘର୍ଷଟା ତ ମାନେ ସମସ୍ତେ ତ ସଂଘର୍ଷ କରନ୍ତି, ଆଉ ସଂଘର୍ଷ ବିନା ତ ମାନେ ହେଇପାରିବନି। ଏଇଟା ପୁଣି ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ ଫର୍ଷ୍ଟ ଆଟେମ୍ପ୍ଟରେ ସେ ବିଫଳତାର ସ୍ୱାଦଟା ମୁଁ ଚାଖି ସାରିଥିଲି ଯେ କ'ଣ ମୋର ମାନେ ଡ୍ରବ୍ୟାକ୍ ରହିଗଲା, କେଉଁଠି କ'ଣ ଭୁଲ ରହିଗଲା, ସେଇଟା ମୁଁ ଜାଣିସାରିଥିଲି। ତ ସେଇଟା ଉପରେ ମୁଁ ୱାର୍କ କଲି। ଲାଇକ୍ ମୋର ମେନ୍ସ ରାଇଟିଂଟା ଟିକେ ଇସ୍ୟୁ ରହିଥିଲା, ତ ଯେଉଁଥିରେ ମୁଁ ଟିକେ ଲେଖା ଲେଖି ପ୍ରାକ୍ଟିସ୍ କରିଦେଲା ପରେ ଏଥର ମାନେ ଆଟେମ୍ପ୍ଟରେ ମୋର ହେଇଗଲା କ୍ଲିଅର୍ ଲକିଲି।
କଥାରେ ଅଛି ଯେ failure is the pillar of success। ତେଣୁ ଆପଣଙ୍କୁ ମାନେ ବିଫଳତା ହିଁ ସଫଳତାର
ଆଜ୍ଞା, ବହୁତ ଜଣ ଅଛନ୍ତି, ସେମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ବି କ୍ଲିୟର କରିଦେଉଛନ୍ତି, ଭଲ କଥା। କିନ୍ତୁ ମୁଁ ସେତିକି ମାନେ ଟିକେ ଭୁଲଭାଲ କିଛି କରିଦେଇଥିଲି, ମାନେ ଟିକେ ଗାଇଡ଼ାନ୍ସର ଟିକେ ଲ୍ୟାକ୍ କଲି, ଯେଉଁଥିରେ କି ମୁଁ ଟିକେ ଟ୍ରାକ୍ରୁ ଡିରେଲ୍ଡ ହେଇଯାଇଥିଲି, ଯେଉଁଟାକି ମୋତେ ଟିକେ ମାନେ ମେନ୍ସରେ 20 ମାର୍କସରେ ମୁଁ କଟିଗଲି। ତ ଏଇଥର ସେଇଟା କିଛି ଭୁଲ ମୁଁ ଦୋହରାଇବାକୁ ଆଉ ଥରେ ଚାହିଁଲିନି। ତ ଠିକ୍ ଠାକ୍ ଲେଖା ଲେଖି ପ୍ରାକ୍ଟିସ୍ କଲି, ହେଇଗଲା ବି।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବେକାରୀ ସମସ୍ୟା ଯେଉଁଭଳି ଭାବରେ ଅଛି, ଅନେକ ଯୁବକ ଯୁବତୀ ପ୍ରାଇଭେଟ୍ ଜବ୍ ପାଇଁ ଟ୍ରାଏ କରୁଛନ୍ତି। ଏହାରି ଭିତରେ ଆପଣ ଜଣେ ଯେହେତୁ ସରକାରୀ ସ୍ତରକୁ ଯିବେ ଏବଂ ଲୋକଙ୍କ ସେବା କରିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ନୂଆ ଅପକମିଂ ଯେଉଁ ପିଢ଼ି ଆସୁଛି, ଯେଉଁମାନେ ଆପଣଙ୍କ ଭଳି ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଆୱାରନେସ୍ ରହିବ?
ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନେ ତ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ। କାରଣ ଏଇଟା ସେଇଟା ମାନେ ଦରକାର କରୁଛି, ତାର କିଛି ସବଷ୍ଟିଚ୍ୟୁଟ୍ ନାହିଁ। ତ ସେମାନଙ୍କୁ କରିବାକୁ ହିଁ ପଡ଼ିବ ଯେମିତି ହେଲେ ବି। ଆଉ ଧୀରେ ଧୀରେ ମାନେ ଏକ୍ଜାମ୍ ପ୍ୟାଟର୍ନ ବଦଳୁଛି। ଯେମିତି ଏକ୍ଜାମ୍ ପ୍ୟାଟର୍ନ ଆଗରୁ ଥିଲା, ଏବେ ଏକ୍ଜାମ୍ ପ୍ୟାଟର୍ନ ଧୀରେ ଧୀରେ ଇଭଲ୍ଭ କରୁଛି। ତ ସେଇ ହିସାବରେ, ସେଇ ଢାଞ୍ଚାରେ ନିଜକୁ ଢଳେଇକି ଆଉ ଟିକେ ଏକ୍ସଟ୍ରା ଏଫର୍ଟସ୍ ଦେବାକୁ ପଡ଼ିବ, ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଆଉ ରହିଲା ଏବେ ଯେଉଁମାନେ ବେରୋଜଗାର କଥା ଯେଉଁଟା କହୁଛନ୍ତି, ଧୀରେ ଧୀରେ ଟେକ୍ନୋଲୋଜି ଆସିଲାଣି। ଟେକ୍ନୋଲୋଜି ସବୁ ଜାଗାରେ ମାନେ କ'ଣ ମାନେ ସମସ୍ତଙ୍କୁ ରିପ୍ଲେସ୍ କରିବାକୁ ଲାଗିଲାଣି। ତ ମୋ ମତରେ ସବୁବେଳେ ଏତିକି ତ ଡାଇନାମିକ୍ ରୁହନ୍ତୁ ସେମାନେ ଯେ ମାନେ ନ୍ୟୁ ନ୍ୟୁ ଫିଲ୍ଡ ଯାହା ବି ଆସୁଛି, ସେଇଟା ସହିତ ନିଜକୁ ସ୍କିଲ୍ର ମାନେ ସେମାନେ ଅପଗ୍ରେଡ଼ କରନ୍ତୁ। ସେ ଡିଜିଟାଲ ଟେକ୍ନୋଲୋଜି ହେଉ, AI innovation ହେଉ, ସେ ଏଇ ଫିଲ୍ଡରେ ହିଁ ତାଙ୍କୁ ମାନେ ଟିକେ ନିଜକୁ ଅପଗ୍ରେଡ଼ କରିବା, ଯାହା ବି ହେଉ ଡାଇନାମିକ୍ ହେବାର ଅଛି। ନ୍ୟୁ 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 ଯାହା ଆସିବ ତା ସାଙ୍ଗରେ ଖାପ ଖୁଆଇକି ଚଳିବାକୁ ପଡ଼ିବ, ନହେଲେ ନାହିଁ ପଛରେ ରହିଯିବେ।
ଦେଖନ୍ତୁ, ଆପଣ ଯେମିତି ମେଡ଼ିକାଲ ସେବାରେ ଯିବା ପାଇଁ ଚାହୁଁଥିଲେ, ସେଠୁ ଟ୍ରାକ୍ ହଟିଲେ ଏବଂ ଏବେ ପ୍ରଶାସନିକ ସେବାକୁ ଆସିଲେ। ତ ପ୍ରଶାସନିକ ସେବାରେ ଯେତେବେଳେ ଆପଣ ଆସିବେ, ଆପଣଙ୍କର ପ୍ରେସେନ୍ସ, ଆପଣଙ୍କର ସାମ୍ନାରେ ଥିବା ଅବଷ୍ଟ୍ରାକଲ୍, ଏସବୁକୁ ସାମ୍ନା କରି ଲୋକଙ୍କ ସେବାରେ କେମିତି ଭାବରେ ଆପଣ ମନୋନିବେଶ କରିବେ?
ପ୍ରଥମ କଥା ହେଲା ତ ମୋ ମତରେ ମୁଁ ମୋ ଅନେଷ୍ଟିଟା ମେଣ୍ଟେନ୍ କରିକି ରଖିବି। ତାପରେ ରହିଲା ମୋର ଏଇ ଯେଉଁ ଜବ୍ ୱାର୍କ ଲାଇଫ୍ ବାଲାନ୍ସ। ଯଦି ମୁଁ ୱାର୍କ ଲାଇଫ୍ ବାଲାନ୍ସଟାକୁ କରିଦେଇ ପାରିଲି, ତାହେଲେ ମୋତେ ଲୋକମାନଙ୍କ ସେବା କରିବାରେ କିଛି ଅସୁବିଧା ହେବନି। ତ ମୁଁ ମୋ ମତରେ ଏଇଟା ପ୍ରିଫର୍ କରିବି ଯେ ମୁଁ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥଟା ସହିତ ମାନେ ଟିକେ ବେଟର୍ ମାନେ ରଖିବି, କୋର୍ଡ଼ିନେସନ୍ ରଖିବି। ତା ସହିତ ଜବ୍ରେ ଯାହା ରହିବ, ମୋର ସର୍ଭିସ୍ ଗାଇଡ଼ଲାଇନ୍ ଯାହା ରହିବ, ତାକୁ ମୁଁ ଫଲୋ କରିବାକୁ ଚେଷ୍ଟା କରିବି। ଆଉ ଯେମିତି ମୁଁ ମୋର ଇଣ୍ଟିଗ୍ରିଟିଟା ଥ୍ରୁ ଆଉଟ୍ ସର୍ଭିସ୍ ମୋର ମେଣ୍ଟେନ୍ କରିକି ରଖିବି। ଆଉ ଲୋକଙ୍କ ସର୍ଭିସ୍, ଯେହେତୁ ଏଇଟା ଆମେ ଲୋକଙ୍କ ପାଇଁ ହିଁ ତ ଆସିଛୁ, ଲୋକଙ୍କ ସେବାରେ ଆମେ ପବ୍ଲିକ୍ ସର୍ଭାଣ୍ଟ, ତାଙ୍କ ପାଇଁ ହିଁ କାମ କରୁଛୁ। ତ ସେଇ ହିସାବରେ ତ ତାଙ୍କର ସେବାରେ ହିଁ ଲାଗିବ। ଯାହା ବି ତାଙ୍କର ଦରକାର, ସେମାନଙ୍କୁ ମାନେ ଗୋଟେ ନିଜ ପରିବାର ଭାବିବାକୁ ପଡ଼ିବ। ସେମାନେ ହିଁ ଆମର ସବୁକିଛି, ଆମର ସର୍ଭିସ୍ ଡେଲିଭରି କାମ ଆଉ ସେମାନେ ହିଁ ମୁଖ୍ୟ। ତ ତାଙ୍କୁ ଯାହା ଦରକାର ସେଇଟା ଯେମିତି ମୋର ପ୍ରାୟୋରିଟି ରହିବ ଆଉ ତାଙ୍କୁ ସେମିତି କିଛି ଅସୁବିଧା ଯେମିତି ନ ହେଉ, ମୁଁ ସେଇଟା ପ୍ରିଫର୍ କରିବି।
ଦେଖନ୍ତୁ, ଯେତେବେଳେ ସମସ୍ତେ ଏମିତି ଉତ୍ତୀର୍ଣ୍ଣ ହୁଅନ୍ତି, ଭଲ ସଜେସନ୍ କୁହନ୍ତି, ଭଲ କଥା କୁହନ୍ତି, ଲୋକଙ୍କ ଆଟ୍ରାକ୍ସନ୍ ହୋଲ୍ଡ ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ ସରକାରୀ ଗାଡ଼ି, ସରକାରୀ ନାଲିବତୀ, ସରକାରୀ ସେବା, ସରକାରୀ ବ୍ୟବସ୍ଥା ଭିତରେ ପଶିଯାଆନ୍ତି, ସେତେବେଳେ କେଉଁଠି ନା କେଉଁଠି ଗୋଟେ କରପସନ୍ ଆଡ଼କୁ ତାଙ୍କ ମନ ଟିକେ ବଦଳିଯାଏ। ମାନେ ଆପଣ କ'ଣ କରପସନ୍ର ବିରୋଧ କରିବେ?
ନିହାତି ଭାବରେ, କାରଣ ଏବେ କୁହାଯାଉଛି କ'ଣ ନା କରପସନ୍ଟା ଏବେ ମାନେ ନର୍ମାଲାଇଜ୍ ହେଇଗଲାଣି। କିନ୍ତୁ ମୋ ମତରେ ମୁଁ ତ ଛୋଟବେଳୁ ଏମିତି କିଛି ମାନେ ପ୍ରାକ୍ଟିସ୍ ଦେଖିନି। ଇଭେନ୍ ମୁଁ ଏକା ନୁହଁ, ଆମ ଘର ମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ମୁଁ ତାଙ୍କୁ ବି ଦେଖିଛି। ତ ସେମାନେ ଅଲରେଡ଼ି ସେ ଏଥିପାଇଁ ହିଁ ମାନେ କ'ଣ ରେକଗ୍ନାଇଜ୍ ଯେ ସେମାନେ କରନ୍ତିନି ଏମିତି କିଛି। ତ ମୁଁ ଜାଣିନି ମୋର ଆଗକୁ କେମିତି ଅବଷ୍ଟାକଲ୍ ଆସିବ ଏଇ କରପସନ୍କୁ ନେଇକି, କିନ୍ତୁ ମୁଁ ଯେତିକି ମୁଁ ନିଜକୁ ଚିହ୍ନିଛି, ମୁଁ ଏତିକି ଅନେଷ୍ଟ, ଏତିକି ମୁଁ ମେଣ୍ଟେନ୍ କରେ ମୋ ନିଜର ଭଲ ଗୁଣ ଗୁଡ଼ାକୁ ଯେ ମୁଁ କେବେ କରପ୍ଟ ପ୍ରାକ୍ଟିସେସ୍ କରିବାକୁ ଚାହିଁବିନି ମୁଁ ନିଜେ ଇଣ୍ଟେନ୍ସନାଲି।
ଯେ ଆପଣ ବର୍ତ୍ତମାନ ତ ଯେହେତୁ ଗୋଟେ ସଫଳତାର ସିଡ଼ି ଚଢ଼ିଛନ୍ତି, ପାରିବାରିକ ଷ୍ଟ୍ରଗଲ୍ କେତେ ଥିଲା? ଯେହେତୁ ପରିବାର ଆପଣ ଗ୍ରାସରୁଟ୍ରୁ ଆସିଛନ୍ତି, ପାରିବାରିକ ଅର୍ଥନୈତିକ ହେଉ, ଏସବୁ କେତେ ଅବଷ୍ଟ୍ରାକଲ୍ ଆପଣଙ୍କୁ କରିଥିଲା ଏ ସିଡ଼ିରେ ଚଢ଼ିବା ପାଇଁ?
ପ୍ରଥମ କଥା ତ ହେଲା 2003ରୁ ମୋ ବାବାଙ୍କର ଡେଥ୍ ହେଇସାରିଲାଣି, ଯେତେବେଳେ କି ମୁଁ 1.5 ଇୟର୍ର ହେଇଥିଲି। ତ କହିବାକୁ ଗଲେ ମୁଁ ମୋ ବାବାଙ୍କୁ ଚିହ୍ନିନି ବି, ମାନେ ଜାଣିନି, ଜଷ୍ଟ ଏମିତି ଫଟୋ ଦେଖିକି ହିଁ ଚିହ୍ନିବା କଥା ଯେ ମୋ ବାବା ଥିଲେ। ତ ସେଇଟାର ଷ୍ଟ୍ରଗଲ୍ଟା ଯେଉଁ ସେଇ ଫେଜ୍ଟା, ମାନେ ବାବାଙ୍କର ଡେଥ୍ ପରେ ଆମେ ପାଞ୍ଚ ଭଉଣୀ ଟୋଟାଲ୍, ମା ଏକା। ତ ସେଇ ଷ୍ଟ୍ରଗଲ୍ଟା ବେଶୀ ମା ହ୍ୟାଣ୍ଡେଲ୍ କଲେ, କାରଣ ସେତେବେଳେ ମୁଁ ତ ଛୋଟ ଥିଲି, ମୁଁ ତ କିଛି ବୁଝିପାରୁନି। ଆଉ ବଡ଼ ଦିଦିମାନେ ସେମାନେ ଟିକେ ଦେଖିପାରିଲେ, କିନ୍ତୁ ନହେଲେ ମୁଁ ଜାଣିପାରିଲିନି ବାବାଙ୍କ ଡେଥ୍ ପରେ ଯେଉଁ ତକ ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଆଉ ମା ତ ମାନେ ବିଶ୍ୱାସ ହିଁ ହରେଇ ଦେଇଥିଲା ଯେ RS ସ୍କିମ୍ରେ ସେ ମାନେ RSରେ ସେ ପାଇବ ଜବ୍ ବୋଲି। ଲକିଲି ସେ ମାନେ ଜଣେ ହେଲ୍ପ କଲେ, ମୋ ଅଙ୍କଲ ଜଣେ ହେଲ୍ପ କଲେ ସେ, ଯେଉଁଥିପାଇଁ କି ମୋ ମାଆଙ୍କୁ RSରେ ଜବ୍ଟା ମିଳିଗଲା। ସେ ଏବେ ମାନେ ଡିପାର୍ଟମେଣ୍ଟ ମାନେ ପିଅନ୍ ଅଛନ୍ତି, ଗ୍ରୁପ୍ ଡିରେ ପାଇଗଲେ। ତ ସେଇଥିପାଇଁ ଆମେ ଭୁବନେଶ୍ୱରକୁ ଆସିଗଲୁ 2008ରୁ। ତ ମୁଁ କହିବାକୁ ଗଲେ ମୋର ଯେତିକି ମାନେ ଜାଣିବାର ଆସିଲା, ମୁଁ ଟିକେ ଜାଣିବାର ହେଇଗଲି, ମୁଁ ଭୁବନେଶ୍ୱରରେ ହିଁ ଆସିଗଲି। 6 ଇୟର୍ ହେଇଥିଲି ତ ଆସିଗଲି ଭୁବନେଶ୍ୱରକୁ। ତ ମୋ ପଢ଼ା ସବୁ ଷ୍ଟାର୍ଟିଂ ଜଷ୍ଟ 1 ଇୟର୍ ହିଁ ଗାଁରେ ହେଇଥିଲା, ଅଦରୱାଇଜ୍ ମୁଁ ଏଇଠି ହିଁ ମାନେ ପଢ଼ାଟା କଣ୍ଟିନ୍ୟୁ କଲି। ଆଉ ପଢ଼ା ଲାଇଫ୍ଟା ହେଲା କଥା କି ମୋତେ ସବୁବେଳେ ଭଲ ଟିଚର୍ସ ବି ମିଳିଯାଇଛନ୍ତି। ମାନେ ଏପଟରେ ମାନେ ଏଇ ଯେଉଁ ଷ୍ଟ୍ରଗଲ୍ଟା ମୋ ମାଆଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତା ମାନେ ବଦଳରେ ବୋଧେ ମାନେ ଭଗବାନ ଏତିକି ଆଶୀର୍ବାଦ କରିଦେଲେ ଯେ ମୋତେ ଭଲ ଭଲ ଟିଚର୍ସ ମିଳିଲେ। ସ୍କୁଲରେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଛୋଟ ସ୍କୁଲଟାରେ ମୁଁ ସ୍କୁଲକୁ ବାହାରିବି, ସମସ୍ତେ କହିବେ ତୁମର ତ ସ୍କୁଲ ବାତ୍ୟାରେ ଉଡ଼ି ଯାଇଥିବ, ତୁ କୁଆଡ଼େ ପାଠ ପଢ଼ିବାକୁ ଯାଉଛୁ? କାରଣ ଆମର ସେତିକି ଆଫୋର୍ଡ଼ କରିପାରିବୁନି। ଆମେ ପାଞ୍ଚ ଭଉଣୀକୁ ଯଦି ଆମେ ଇଂଲିଶ ମିଡ଼ିୟମ୍ କାହାକୁ ଗୋଟେ ଛାଡ଼ିବ କି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ପଢ଼େଇବ କି ଏ ଯେଉଁ ସରସ୍ୱତୀ କି ଅଲଗା କେଉଁ ସ୍କୁଲକୁ ଛାଡ଼ିବ, ତ ଆମେ ଆଫୋର୍ଡ଼ ହିଁ କରିପାରିନଥାନ୍ତା ମୋ ମା ଏକୁଟିଆ। ତ ସେଥିଲାଗି ଆମେ ସେ ଯେଉଁ ଛୋଟ ଏମିତି ମ୍ୟୁନିସିପାଲିଟି ଟାଇପ୍ର ଯେଉଁ ଏମିତି ଛୋଟ ସ୍କୁଲଟେ ଥିଲା ଗଭର୍ଣ୍ଣମେଣ୍ଟର, ତ ସେଇଠିକି ଯାଉଥିଲି ପାଠ ପଢ଼ିବାକୁ। ତ ସେମିତି ସବୁ ଆମକୁ ମାନେ କମେଣ୍ଟ ମାରିବେ। ଆମେ ପଢ଼ିବାକୁ ଯିବୁ, ଆମର ମାନେ ପାଣି ଗଳୁଥାଏ ରୁଫ୍ରୁ। ଆମେ ଏମିତି ସେ ସିଫ୍ଟ ହବୁ, ମାନେ ବେଞ୍ଚରୁ ଆମେ ଗୋଟେ ବେଞ୍ଚ ବସୁ, ସେଠି ପାଣି ପଡ଼ିଲା, ଅନେଇବୁ, ତାପରେ ଆଉ ଗୋଟେ ବେଞ୍ଚକୁ ସିଫ୍ଟ ହବୁ। ଏଇ ଟାଇପ୍ର ମାନେ ଆମେ ପାଠ ପଢ଼ିକି ଆସିଛି 10th ଯାଏଁ। କିନ୍ତୁ 10thରେ ମୁଁ ମାନେ ଭଲ ମାନେ ଏକାଡେମିକାଲି ମାନେ ମାଟ୍ରିକ୍ସ ଯେଉଁ ମାନେ କ'ଣ ସୁପର ଆଚିଭର, 92% ରହିଯାଇଥିଲା ବୋଲି। ତ ତାପରେ ଜର୍ଣ୍ଣିଟା ମୋର ବିଜେବି ରହିଲା +2 କଲେଜଟା। ସେଇଟା ଟିକେ ମୁଁ ଟିକେ ଡିମୋଟିଭେଟ୍ ହେଲି, କାରଣ ମୁଁ ଏତେ ପିଲାଙ୍କ ଗହଣରେ ମୁଁ କିଛି ପାଇଲିନି। ମୁଁ ଛୋଟ ସ୍କୁଲରୁ ଆସିଥିଲି ନା, ସେଇଠି ମୋତେ ବହୁତ ମାନେ ମିଳିଯାଉଥିଲା, ପଢ଼ାରେ ଗାଇଡ଼ାନ୍ସ ମିଳିଯାଉଥିଲା, ସମସ୍ତଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ଆସୁଥିଲି। ଆଉ ଗାଇଡ଼ାନ୍ସଟା ବହୁତ ମାନେ ମାଇନେ ରଖୁଛି, ଲୋକମାନଙ୍କ ସପୋର୍ଟ, ମାନେ ଫ୍ୟାମିଲି ସପୋର୍ଟଟା। ଆଉ ଯଦି ଏମିତି ସୋସାଇଟି ଏଗେନଷ୍ଟରେ ହିଁ କହିବାକୁ ଲାଗିବ, ଛୋଟ ପିଲାଙ୍କୁ ଏତେ ଛୋଟ ବୟସ ତାଙ୍କ ମନରେ ହିଁ କିଛି ନାହିଁ, ସେମାନେ ବହୁତ ନିର୍ମାୟା ଥାନ୍ତି।
ତ ସେଇ ଟାଇମ୍ରେ ତାଙ୍କୁ ଏତେ ନେଗେଟିଭିଟି ପଶେଇବା, ମାନେ ଡିମୋଟିଭେଟ୍ କରିବା ଭଲ କଥା ନୁହଁ, ଯେଉଁଟାକି ସୋସାଇଟି ଭୁଲ କରୁଛି ମୋ ମତରେ। ତ ସେଇଠି ମୋର +2 ଜର୍ଣ୍ଣି ସରିଗଲା ପରେ ମୋର ଆରଡ଼ିରେ ମୋର ଗ୍ରାଜୁଏସନ୍ ସରିଲା। ଆରଡ଼ିରେ 2022ରେ ମୋର ଯେତେବେଳେ ପାସ୍ ଆଉଟ୍ ହେଲି, ମାନେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରେ ହିଁ ମୁଁ ଓଡ଼ିଶା IAS academy କଣ୍ଟାକ୍ଟରେ ଆସିଥିଲି ଏଇଠି। ତାପରେ ଯେହେତୁ ୟାଙ୍କର ମାନେ ଆକ୍ଚୁଆଲି ମୁଁ କୋଚିଂ ଯାଇ ହିଁ ନଥାନ୍ତି, ଆଜି ଏଇଠି ନଥାନ୍ତି, ମୋର ଡିଲେ ହେଇକି ଆହୁରି କେଉଁ ବର୍ଷ ପାଇଥାନ୍ତି କେଜାଣି ଜଣା ନାହିଁ, କାରଣ ସେଲ୍ଫ ଷ୍ଟଡି କରିଥାନ୍ତି ନା। ତ ଏଗେନ୍ ମୁଁ କହୁଥିଲି ଯେଉଁଟା ଗାଇଡାନ୍ସର ଲ୍ୟାକ୍ କରିଥାନ୍ତା ମୁଁ ଏଠି। ତ ମୁଁ କ'ଣ କରିଛି, ସେଲ୍ଫ ଷ୍ଟଡି କରୁଥିଲି। ତାପରେ ୟାଙ୍କର ଯେଉଁଟା ସ୍କିମ୍ ଥିଲା ସେତେବେଳେ ଓମେନ୍ SC ST ଷ୍ଟୁଡେଣ୍ଟକୁ 15,000। ଅଲଗା ପିଲାଙ୍କର ମୁଁ ତ ସେଥିରେ ପ୍ରାଇସ୍ କଥା ଜାଣିନି, ମୁଁ ଓମେନ୍ ଥିଲି, ତ ଓମେନ୍ କାଟେଗୋରୀରେ ମୋର ମାନେ ଆଡ଼ମିସନ୍ ହେଇଗଲା 15,000ରେ। ତ ସେଇଥିପାଇଁ ହିଁ ମୁଁ ଏଠିକି ଆସିଲି କହିବାକୁ ଗଲେ। ନହେଲେ ମୁଁ ଅଲଗା କୋଚିଂରେ ଯେତେବେଳେ ଦେଖିଲି ହାଇ ପ୍ରାଇସ୍, ମୁଁ ଗଲିନି। ଆଉ ନିଟ୍ ବି ନ ଯିବାର ବି ରିଜନ୍ ଏଇଟା, ମୁଁ ନିଜେ କନଫିଡେଣ୍ଟ ନଥିଲି, ଅଣ୍ଡର କନଫିଡେଣ୍ଟ ଥିଲି ଯେ ନାଇଁ ମୋ ଦ୍ୱାରା ହେଇପାରିବ ବୋଲି ମୁଁ ଭାବୁନଥିଲି। ମୋତେ ଲାଗିଲା ମୁଁ କୋଚିଂ ଦରକାର କରୁଛି। ଯେତେବେଳେ ମୋ ଘର ଲୋକ ଯାଇକି ସମସ୍ତଙ୍କୁ ପଚାରିଲି ଯେ ନାଇଁ ଟିକେ ଫିସ୍ କମ୍ କରିଦିଅନ୍ତୁ, ଆମେ ଟିକେ ଭଲ ଫ୍ୟାମିଲିକୁ ଯାଉନୁ, ଭଲ ପିଲାଟା ଆମର ଭଲ ପାଠ ପଢ଼ୁଛି, 10thରେ ଏତିକି ରଖିଥିଲା, ନା 10thରେ ସେ ଯେତିକି ରଖୁ, ଆମର ସେଥିରେ କ'ଣ ଯାଉଛି, ଏଥିରେ ତ ପଇସା ଦେବାକୁ ପଡ଼ିବ ମ୍ୟାଡ଼ାମ୍, ଆପଣ ଏମିତି କେମିତି କହିଦେଉଛନ୍ତି, ଆମେ କମେଇ ପାରିବୁନି, ଏଇଟା ବିଜନେସ୍, ଆମେ ଏମିତି କିଛି କରିପାରିବୁନି। ବହୁତ ଖରାପ ଲାଗିଲା। ମୁଁ କହିଲି ଯଦି ମୁଁ କରିପାରିବି ତ ଠିକ୍ ଅଛି, ମୁଁ ଯେଉଁଥିରେ ନ କରିପାରୁଛି ସେଥିରେ ମୁଁ ମାନେ ମୋ ନିଜ ଇଫର୍ଟରେ ହିଁ ଲାଗିବି ଯାହା କରିବି। ତ ମୁଁ ନିଟ୍ଟା ଅଟକିଲି, କାରଣ ମୁଁ କନଫିଡେଣ୍ଟ ନଥିଲି। ଆଉ ଏଇଥିରେ ମୁଁ ଯେହେତୁ କହିଲି ଆକାଡେମିକାଲି ମୁଁ ଭଲ ହିଁ ଥିଲି, ତ ମୁଁ ଏଇଟାକୁ କହିଲି ନାଇଁ ସେଇଟା ସ୍କିପ୍ କରିବି। ନିଟ୍ ପରେ ଯେଉଁ ସିଭିଲ୍ ସର୍ଭିସକୁ ଯିବାକୁ ପ୍ଲାନ୍ ଥିଲା, ମୁଁ ଡାଇରେକ୍ଟ ସିଭିଲ୍ ସର୍ଭିସକୁ ଆସିଲି, କାରଣ ଏଥିରେ ସେଲ୍ଫ ଷ୍ଟଡି କରିବା ପ୍ଲାନ୍ରେ। ତାପରେ ସେଲ୍ଫ ଷ୍ଟଡି କଲି ସତ, ଗାଇଡାନ୍ସ ନଥିଲା ବୋଲି ମାନେ ଏଠୁ ନୋଟ୍ସ କଲେକ୍ଟ କରୁଥିଲି, ମାନେ ମୋ ନୋଟ୍ସ ହିଁ ଗଦା ହେଇଥିବ, ଖାଲି କଲେକ୍ଟ କରି ଚାଲିଲି କରି ଚାଲିଲି। ତାପରେ ଏଇଠିକି ଯେତେବେଳେ ଆସିଲି, ତାପରେ ଟିକେ ମୋ ନୋଟ୍ସର ସୋର୍ସଟା କମିଲା, ତାପରେ ଟିକେ ଜାଣିଲି କ'ଣ କ'ଣ କରିବାର ଅଛି କ'ଣ ନାହିଁ। ତାପରେ ଧୀରେ ଧୀରେ ମୁଁ ଟ୍ରାକ୍କୁ ଆସିଗଲି। ଆଉ ବାକି ତକ ମୋର ତ ଯାହା ମାନେ ସେଲ୍ଫ ଷ୍ଟଡି ରହୁଥିଲା, ହାର୍ଡ଼ୱାର୍କ କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲି ଥ୍ରୁ ଆଉଟ୍ 2 ବର୍ଷ କହିବାକୁ ଗଲେ ମୁଁ ପଢ଼ିଛି। ଆଉ ମୁଁ ପ୍ଲାନ୍ ବି କିଛି ରଖେନି, ମାନେ ଯଦି ପ୍ଲାନ୍ ବି ରଖିଥାନ୍ତି, ମାନେ ପିଜି ଫିଜି କରିଥାନ୍ତି, ମେ ବି ସିଆଡ଼କୁ ଟିକେ ଏକ୍ଜାମ୍ ଦେଇଥାନ୍ତି, ସିଆଡ଼େ ମାନେ ଦେଇଥାନ୍ତି, ବସିଥାନ୍ତି, ବୁଲୁଥାନ୍ତି, କ୍ଲାସ୍ ଯାଇକି ରେଗୁଲାର ଆଟେଣ୍ଡ କରିଥାନ୍ତି। ମୁଁ ସେଇଟା କରିନି ନା, ତ ମୋ ପାଖେ ଫୁଲ୍ ଟାଇମ୍ ଥିଲା, ତ ମୁଁ ବାସ୍ ତାଙ୍କ ଗାଇଡାନ୍ସ ମିଳିଯାଉଥିଲା, ଏପଟରେ ପଢ଼ାପଢ଼ି ଚଲାଇଥିଲି। ତାପରେ UPSCର ଯେଉଁ ଫ୍ରି କୋଚିଂ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍ପନ୍ସର କରୁଛି, ସେଥିରେ ବି ମୁଁ ପାଇଗଲି। ତାପରେ ଯାଇକି ରେସିଡେନ୍ସିଆଲ ଜଟଣୀ ସେଞ୍ଚୁରୀ ୟୁନିଭର୍ସିଟିରେ ରହିଲି, ସେଠି ବି ପଢ଼ିଲି, ସେଠି ବି କିଛି ମୋତେ ଗାଇଡାନ୍ସ ମିଳିଗଲା ଆଉ କ'ଣ କରିବାର। ସେଇଠି ମୋ ଅପସନାଲଟା କମ୍ପ୍ଲିଟ୍ ହେଲା। ତ ଏଇଠୁ କାରଣ ମୁଁ ଅଧାରୁ ଛାଡ଼ିକି ପଳେଇଲି, ତ ଏଇଠି ହେଇପାରିଥାନ୍ତା, କିନ୍ତୁ ମୁଁ 1 ଇୟର୍ ରହିଲା ପରେ ପଳେଇଲି। ତ ପଳେଇକି ସେଠି ମୋର ପଢ଼ାପଢ଼ି କମ୍ପ୍ଲିଟ୍ ହେଲା। ତାପରେ ସେଠୁ ଆସିଲା ପରେ ମୁଁ ସେଠି ଯେହେତୁ ଥିଲି 1 ଇୟର୍ ସେଇଠି ହିଁ ଥିଲି, ସେତେବେଳେ ମୋର ଆଟେମ୍ପଟା ଦେଲି, ଫାର୍ଷ୍ଟ ଆଟେମ୍ପଟା, ଯେଉଁଥିପାଇଁ କି ମୋତେ ଟିକେ ମାନେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଠିକ୍ ହେଲାନି। କ୍ଲାସ୍ କରୁଥିଲି, କ୍ଲାସ୍ରୁ ଆସୁଥିଲି, ଏମିତି କରିକି ଭୁଲ ଭାଲ ହେଇଗଲା, ଟିକେ କଟିଗଲି 20 ମାର୍କସରେ। ସେକେଣ୍ଡ ଆଟେମ୍ପ୍ଟ ଏବେ ପୁରା ଘରେ ରହିଲି, ପୁରା ଏଗେନ୍ ସାର୍ଙ୍କ କଣ୍ଟାକ୍ଟରେ ରହୁଥିଲି, ବାସ୍ ଗାଇଡାନ୍ସ ନେଉଥିଲି ଆଉ ଲେଖା ଲେଖି ମକ୍ ପ୍ରାକ୍ଟିସ୍ ମୁଁ ବହୁତ କଲି। ତାପରେ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଏନ୍ ବି କଲି, ମାନେ କେବଳ ମକ୍ ପାଇଁ କେବଳ ଗଲି। ତାପରେ ମେନ୍ସଟା କ୍ଲିୟର ହେଇଗଲା। ମେନ୍ସ କ୍ଲିୟର ହେଇଗଲା ପରେ ମକ୍ ପାଇଁ ମୁଁ ଦେନ୍ ଏଗେନ୍ ଇଣ୍ଟରଭ୍ୟୁ ପାଇଁ ଅଲଗା ଇନଷ୍ଟିଚ୍ୟୁଟ୍ 5ଟା 6ଟା ଖଣ୍ଡେ ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ପ୍ରଥମେ ଆଡ଼ମିସନ୍ କଲେ 15,000 ଟଙ୍କା ଦେଇକି, ଆପଣ ଗୋଟେ ସ୍ୱଳ୍ପ ମଧ୍ୟବିତ୍ତ ପରିବାର, ମା ଜବ୍ କରୁଛନ୍ତି, ଚାରି ଆପଣଙ୍କୁ ଛାଡ଼ିଲେ ଆହୁରି ଚାରି ଜଣ ଭଉଣୀ, ସେମାନେ ବଡ଼ ବି ତ ସେଦିନର ସେ ମୁହୂର୍ତ୍ତଟା, ସେମାନେ ଯେଉଁ ସାକ୍ରିଫାଇସ୍ କଲେ ଆପଣଙ୍କ ପାଇଁ 15,000 ଟଙ୍କା, ସେ କିଛି କମ୍ ନଥିଲା। ସେ କଷ୍ଟଟା କେତେ ଥିଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ସେ 15,000 ମୁଁ ଘରେ ଜଣେଇକି ଆଣିନଥିଲି। ସେଇଟା ମୋ ନିଜର ଯେଉଁ ସ୍କଲାରସିପ୍ ମନି କି ମୋର ଯେଉଁ ଆକାଉଣ୍ଟରେ ଯେଉଁ ରୁହେ, ଯେଉଁ 10th ପରେ ମିଳେ ନା, ମାଟ୍ରିକ ସ୍କଲାରସିପ୍ ମିଳେ, ତାପରେ +2 ପରେ ବି ମିଳେ, ସେଇଥିରେ ଯେଉଁ ସ୍କଲାରସିପ୍ ଆମାଉଣ୍ଟ କିଛି ଥିଲା, ସେଇଥିରେ ମୁଁ 15,000 ଏଇଥିରେ ଦେଇଦେଇଥିଲି। ତ ମୁଁ ଘରେ ଜଣେଇ ବି ନଥିଲି ଯେ ମୁଁ ଗୋଟେ କୋଚିଂ ଜଏନ୍ କରିଦେଇଛି, କାଳେ ଗାଳି କରିବ। ମୁଁ ଆକ୍ଚୁଆଲି ମୁଁ ଫାଷ୍ଟ ବ୍ୟାଚ୍ ଏଇଠାକାର ନା, ତ ମୁଁ ଟିକେ ଡରୁଥିଲି ଯେ କାଳେ ମିଛ ହେଇଥିବ କି। ମୁଁ କାରଣ 15,000 କିଏ ପଢ଼ିବାକୁ ଯାଉଛି, ସେତେବେଳେ ମୁଁ ତ ଏତେ ଆଉ ନଥିଲି କ'ଣ ଅନଲାଇନ୍ କୋଚିଂ ମୋତେ ଭଲ ଲାଗେନି। ତ ମୁଁ ତାପରେ ଦେଖିଲା ବେଳକୁ ମୁଁ ନିଜେ ନ ଜଣେଇକି ଦେଇଦେଇଥିଲି, ତ ସେମାନେ ଏ ବିଷୟରେ ଜାଣିନଥିଲେ। ପରେ ଜାଣିଲେ ଯେ ମୁଁ 15,000 ଏଥିରେ ଇନଭେଷ୍ଟ କରିଛି ପଢ଼ାରେ। ତ ପଢ଼ାରେ ଯେହେତୁ ସେ କିଛି କହିଲେନି, ଆଉ ସେଇଟା ତ ମୋ ସ୍କଲାରସିପ୍ ପଇସା ଥିଲା, ଆମ ଘରର ପଇସା ନୁହଁ, ତ ଏବେ କିଛି କହିଲେନି। ଆଉ ମୁଁ କହିଲି ନା, ମୋ ଘର ଲୋକ ରାଜି ଥିଲେ ଜମି ବିକିକି ମୋତେ ନିଟ୍ ପଢ଼ାଇବା ପାଇଁ, ତ ଏଥିରେ ପାଇଁ ବି ସେ ମନା କରିବେନି। ସେମାନେ ସାକ୍ରିଫାଇସ୍ କରିବାକୁ ରାଜି ଥିଲେ, ହେଲେ ସେମାନେ ଚାହୁଁଥିଲେ ମୁଁ କିଛି କରେ, ଯେଉଁଟାକି ମୋତେ ସବୁବେଳେ ମୋଟିଭେଟ୍ କରେ। ତାଙ୍କ ସପୋର୍ଟ କେବେ ବି କମିନି। ଇଭେନ୍ ହାରି ମାନେ ପାଇବେନି, ମୁଁ ବେଳେବେଳେ ଡିମୋଟିଭେଟ୍ ହେଇଯାଏ, ନା ମୋ ଦ୍ୱାରା ହେବନି, ମୁଁ ବୋଧେ ଭୁଲ ଫିଲ୍ଡକୁ ଆସିଲି କି, ନିଟ୍ରୁ ଇଆଡ଼କୁ ଆସିବାର ନଥିଲା, ମୁଁ ସାଇନ୍ସ ଷ୍ଟୁଡେଣ୍ଟଟା, ଇଆଡ଼େ ଭୁଲରେ କାହିଁ ଆସିଗଲି, ଏଇ ଯେଉଁ ସବୁ ହ୍ୟୁମାନିଟିଜ୍ର ସବଜେକ୍ଟ ଗୁଡ଼ା ପଢ଼ୁଛି, ଡିଫରେଣ୍ଟ ଡିଫରେଣ୍ଟ ଡାଇନା ମାନେ ହେଇକି ପଢ଼ିବାକୁ ପଡ଼ୁଛି, କରେଣ୍ଟ ଆଫେୟାର୍ସ ସେଟା ସେଟା, ମୁଁ ନିଟ୍ରେ ହିଁ ଯିବାର ଥିଲା, ବୋଧେ ବେଟର୍ ଥିଲା, ମୁଁ ଭୁଲ କରିଦେଲି ଇଆଡ଼କୁ ଆସିକି। ସେ କହିବେ, ନା ନା, ତୁ ଏମିତି କିଛି ଭାବେ ନା, ତୋ ଦ୍ୱାରା ହେବ, ତୋ ଦ୍ୱାରା ହେବନି ତ ଆଉ କାହା ଦ୍ୱାରା ହେବ, ଏମିତି କିଛି ନାହିଁ, ତୁ ପାରିବୁ, ଚେଷ୍ଟା କର, ଏଥର ହେଲାନି ତ ଆରଥରକୁ ଦେବୁ, କିଛି ନହେଲା ଯଦି ନହେଲା ନାହିଁ, କିଛି କଥା ନାହିଁ, ଏମିତି କୁହନ୍ତି ଆମ ଘର ଲୋକ। ତ ସେଇ ସପୋର୍ଟଟା ମିଳେ। ଆଉ ସୋସାଇଟିକୁ ମୁଁ ଏତେ ମାନେ ଭାଲ୍ୟୁ ଦିଏନି, ମାନେ ସେମାନେ ମୋତେ କ'ଣ କହିଲେ ମୁଁ ସେଟାକୁ ମୁଣ୍ଡକୁ ନିଏନି।
ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ କହୁଥିଲେ କି ଆପଣ ଗୋଟେ ସରକାରୀ ଛୋଟ ମଧ୍ୟବିତ୍ତ ସ୍କୁଲରୁ ଆପଣ ପାଠ ପଢ଼ିକି ଆସିଛନ୍ତି ବା ପ୍ରାଥମିକ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଆଜିକାଲିର ଯେଉଁ ବାପା ମା' ମାନେ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲ, ଭଲ ହାୟର ପ୍ରାଇଭେଟ୍ ସ୍କୁଲରେ ନେଇକି ପାଠ ପଢ଼ାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ସେମାନଙ୍କ ବି ପିଲାମାନଙ୍କ ପ୍ରତି ଲକ୍ଷ୍ୟ ତାଙ୍କର ବି ଅଛି, ଅନେକ ସ୍ୱପ୍ନ ମଧ୍ୟ ଅଛି।
କିନ୍ତୁ ପାଠ ପଢ଼ାରେ ମାନେ ସଫଳତା ପାଇବା ପାଇଁ ହେଲେ କ'ଣ ଏଇ ବଡ଼ ବଡ଼ ହାଇ ସ୍କୁଲ ମାନଙ୍କରେ, ପ୍ରାଇଭେଟ୍ ସ୍କୁଲରେ ଅଧିକ ପଇସା ଦେଇକି ପାଠ ପଢ଼ିବା କ'ଣ ନିହାତି ଦରକାର ପିଲାମାନେ?
ନା, ମୁଁ ପୁରା ଟୋଟାଲ ମୋ ଜର୍ଣ୍ଣିରେ ହିଁ ଖର୍ଚ୍ଚ ବହୁତ କମ୍। ମାନେ ମୁଁ କହୁଛି ନା ଯେ ସ୍କଲାରସିପ୍ ପଇସା ହିଁ ମୋର ଇନଭେଷ୍ଟ ହେଇଯାଇଥିବ, କାହିଁକିନା ଆମକୁ ଏପଟୁ ସ୍କଲାରସିପ୍ ମିଳେ, ସ୍କଲାରସିପ୍ ଆମାଉଣ୍ଟଟା ଆମର ପଢ଼ାର ଖର୍ଚ୍ଚଠୁ କମିଯାଏ। ଓ ଗାଡ଼ି ଭଡ଼ାଟା ମୁଁ ଏନେ କନସିଡର କରୁନି, ମୁଁ ଯେଉଁ ଫିସ୍ ଗୁଡ଼ାକୁ କନସିଡର କରୁଛି। କେମିତି କହିଲି କି ଯେ ମୁଁ ବିଜେବିରେ ପଢ଼ିଲି, ଦେନ୍ ଆରଡ଼ିରେ ପଢ଼ିଲି, ତ ହଁ, ଏଗୁଡ଼ାକ ମାନୁଛି ଟିକେ ଭଲ ଭଲ କଲେଜ ଗୁଡ଼ାକ, କିନ୍ତୁ ମୋତେ ଫାଇନାନ୍ସିଆଲି ପଢ଼ାରେ ମୁଁ ଏତେ ଇନଭେଷ୍ଟ କରିନି ମୁଁ କହିବାକୁ ଗଲେ। ଆଉ ଯେଉଁମାନେ ରହିଲେ ଅନ୍ୟମାନେ ଯେଉଁମାନେ କରୁଛନ୍ତି, ପ୍ରଫେସନାଲ୍ କୋର୍ସ କରୁଛ ଭଲ କଥା, କିନ୍ତୁ କରୁଛ ଠିକ୍ ଅଛି, ପିଲାମାନଙ୍କୁ ତୁମେ ଇନଭେଷ୍ଟ କରୁଛ। ମୁଁ କହିବି ଏଇଟା ପ୍ୟାରେଣ୍ଟସ୍ମାନଙ୍କୁ ଯେ ପିଲାକୁ ତୁମେ ଇନଭେଷ୍ଟ କରିଛ, ତୁମେ ଭାବନି ଯେ ଆମେ ଇନଭେଷ୍ଟ କରୁଛୁ ରିଟର୍ନ ଆମକୁ ମିଳିବାର ଅଛି। ପିଲାକୁ ଦିଅ, ଟାଇମ୍ ଦିଅ, ସେ ନିଜକୁ ବୁଝୁ, ସେ କ'ଣ ଚାହୁଁଛି, ତା ହିସାବରେ, ମାନେ ତାକୁ କ'ଣ ପସନ୍ଦ ସେଇ ଲାଇନ୍ରେ ଯାଅ। ବେଳେବେଳେ ପ୍ୟାରେଣ୍ଟସ୍ ଥୋପୁଛନ୍ତି, ମାନେ ଏଇଟା କର, ଏଇ ଲାଇନ୍ରେ ଯା, ଇଞ୍ଜିନିୟରିଂ କର, ମେଡ଼ିକାଲ ପଢ଼। ସେଗୁଡ଼ା କରନ୍ତୁନି ଏତେ ଖର୍ଚ୍ଚ କରିକି। ବେଟର ତାକୁ ପଚାରି ଦିଅନ୍ତୁ ସେ କ'ଣ କରିବାକୁ ଚାହୁଁଛି। ତାର ଇଚ୍ଛା ଥିବ ହୋଟେଲ ମ୍ୟାନେଜମେଣ୍ଟ, ତୁମେ ପଢ଼େଇବ ନାହିଁ, ମୁଁ ଇଞ୍ଜିନିୟରିଂ କଲେଜରେ ପସେଇଦେବି। ଏଇଗୁଡ଼ା କରିବା ଭୁଲ ମୋ ମତରେ। ତୁମେ ଖର୍ଚ୍ଚ କରି କିଛି ଲାଭ ହେବନି ସେଥିରେ।
ମୁଁ ଚାହୁଁଛି କି ମାନେ କମ୍ପାରିଜନ୍ ବିଟୱିନ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ, କାହିଁକିନା ଆମର ଆଜି ବି ପ୍ରଶାସନିକ ଅଧିକାରୀ ଅନେକ ଦେଖନ୍ତୁ, ସେମାନେ ଗାଁର ନିପଟ ମଫସଲରେ ସେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ସରକାରୀ ବିଦ୍ୟାଳୟ ସେମାନେ ମଧ୍ୟ ପ୍ରଶାସନିକ ସେବାରେ ଅଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲୋକମାନେ ବହୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ପିଲାଙ୍କୁ, ବହୁ ହାଇ ଆମ୍ବିସିୟସ୍ ରଖୁଛନ୍ତି ପିଲାଙ୍କ ପ୍ରତି, ତେଣୁ ସେମାନେ କେତେ କାହିଁକି ଭରସା ତୁଟେଇ ଦେଉଛନ୍ତି ସରକାରୀ ବିଦ୍ୟାଳୟ ପ୍ରତି?
ଆକ୍ଚୁଆଲି ମୋ ମତରେ ଇନଫ୍ରାଷ୍ଟ୍ରକ୍ଚର ଆଉ କ୍ୱାଲିଟି। ତାଙ୍କୁ ଲାଗୁଛି କ୍ୱାଲିଟିଟା ଏନସିଓର ହେଉନି। କାରଣ ଆକ୍ଚୁଆଲି ସତ କଥା ଦେଖିବାକୁ ଗଲେ ପ୍ରାଇଭେଟ୍ ଯେତେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରଖିବେ, ଯେତେ ସେମାନେ ମାନେ ଟିକେ ମାନେ କ'ଣ ନ୍ୟୁ ନ୍ୟୁ ରିକ୍ୱାରମେଣ୍ଟ, ମାନେ ରିକ୍ୱାରମେଣ୍ଟ ଯାହା ରହିବ ସେଇ ହିସାବରେ ନିଜକୁ ଇଭଲ୍ଭ କରିନେବେ, ପିଲାମାନଙ୍କୁ ନ୍ୟୁ ନ୍ୟୁ ଜାଗା ଯିବାକୁ ଯିବେ। ଆମ ସ୍କୁଲରେ ମୁଁ କହୁଛି, ମୁଁ ପଢ଼ାରେ ଭଲ ଥିଲି, ଠିକ୍ ଅଛି, ମୁଁ ଭଲ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଡ୍ରବ୍ୟାକ୍ ବି କହୁଛି, ମୁଁ ପଢ଼ାରେ ଭଲ ଥିଲି, it's okay, ମୁଁ ପଢ଼ାରେ ଆସିଗଲି ବି। ଗୋଟେ ଗୋଟେ ପିଲା ବହୁତ ସ୍ପିଡ଼ ଦୌଡ଼ୁଥିଲେ, ସେମାନେ କିଛି ଆଗକୁ ଯାଇପାରିଲେନି, କାରଣ ଆମର ସ୍ପୋର୍ଟସରେ କିଛି ନଥିଲା ଫାସିଲିଟି। ଏଇଗୁଡ଼ାକ ଗୋଟେ ଡ୍ରବ୍ୟାକ୍ ବି, ଯେଉଁଟାକି ସରକାର କରିବା କଥା। ପ୍ୟାରେଣ୍ଟସ୍ଙ୍କ ଉପରେ ତ କିଛି କହିବେନି, ସେମାନେ କ'ଣ ପ୍ରିଫର କଲେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଦେଖିବା କଥା ଯେ ସେ ଇନଫ୍ରାଷ୍ଟ୍ରକ୍ଚର ସେମିତି ଲେଭେଲରେ ସେ ଆଣିବାର ଅଛି। ଆଉ ମୋ ମତରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଅଫିସର୍ସ ମାନେ ତାଙ୍କ ଛୁଆକୁ ଯଦି ଗଭର୍ଣ୍ଣମେଣ୍ଟକୁ ଆଣିଦେବେ, ଆପେ ଆପେ ତାଙ୍କର ମାନେ ଇଚ୍ଛା ବି ଆସିବ ଆଡ଼କୁ ମାନେ ଧ୍ୟାନ ଦେବାକୁ।
ତାମାନେ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ତାଙ୍କ ପିଲା ନେଇ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି। ଯେ ଆପଣ ଆଜି ମ୍ୟାରେଜ୍ କରିନାହାନ୍ତି, କାଲି ମ୍ୟାରେଜ୍ କରିବେ, ଆପଣ ପିଲା କ'ଣ ଆପଣ ସରକାରୀ ସ୍କୁଲରେ ପାଠ ପଢ଼ିବେ?
ମୋର ତ ଏମିତି କିଛି ମାନେ ଇଚ୍ଛା ହିଁ ନାହିଁ ମ୍ୟାରେଜ୍ର, କିନ୍ତୁ ଯଦି ବି ଆସିଲା ମୋର ମାନେ ମୁଁ କରିବି। କିନ୍ତୁ ଦେଖନ୍ତୁ, ମୁଁ ବି ସେଇଟା କହିବି ଯେ କ୍ୱାଲିଟି ମୁଁ ବି ଏନସିଓର କରିବି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଏମିତି ଫାସିଲିଟିଜ୍ ନଥିବ, ମୁଁ ପଢ଼େଇବି କି? ମୁଁ ପଢ଼େଇବିନି। ସତ କଥା କହିବି, ମୁଁ ପଢ଼େଇବିନି। ମୁଁ କହୁଛି ଯଦି ଅଫିସର୍ସ ପଢ଼େଇବାକୁ ଆସିବେ, ଆପେ ଆପେ ଅଫିସର୍ସ ମାନେ ଇନଭେଷ୍ଟ ବି କରିବାକୁ ଲାଗିବେ। ଏଇନା ତାଙ୍କୁ ଲାଗୁନି ଯେ ନାଇଁ ଆମେ ଇନଭେଷ୍ଟ କରିବୁ, ସେଇଟା ଉପରେ ଏତେ ଧ୍ୟାନ ଯେଉଁ ଦିଆ ହେଉନି, କ୍ୱାଲିଟି ଏନସିଓର ହେଉନି କହୁଛି, ସେ କ୍ୱାଲିଟିଟା ଆପେ ଆପେ ଏନସିଓର ହେଇଯିବ ଆମ ପିଲାମାନେ ସେଠିକି ଗଲେ।
ନିଶ୍ଚିତ ରୂପରେ ଆମେ ଅନେକ ସମୟ ଆଲୋଚନା କଲେ କି ଯେଉଁଭଳି ଭାବରେ ସଂଘର୍ଷ, ସଫଳତା ଏବଂ ତା ଭିତରେ ଷ୍ଟାଇପେନ୍ ଗୋଟେ ବଡ଼ ଜିନିଷ ରହିଲା। ସରକାରଙ୍କ ଯେଉଁ ଆସିଷ୍ଟାନ୍ସ ରହେ ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ ଭାବରେ SC ST ପିଲାମାନଙ୍କ ପାଇଁ, ସେ ଆସିଷ୍ଟାନ୍ସଟା ଆପଣ ଦେଖିଲେ ପ୍ରତିଫଳନ ଭାବରେ ଜଣେ ଛାତ୍ରୀଙ୍କୁ ଯେଉଁ ଆସିଷ୍ଟାନ୍ସ ସରକାରଙ୍କ ପକ୍ଷରୁ ମିଳିଛି, ସେଇ ଆସିଷ୍ଟାନ୍ସ ବଳରେ ସେ ଆଜି ଟ୍ରାଏ କରିଛନ୍ତି, ଟ୍ରାଏ ଏଗେନ୍ ଆଗେନ୍ ଦୁଇଥର ଟ୍ରାଏ କରିଛନ୍ତି ଏବଂ ଦୁଇଥର ଦ୍ୱିତୀୟ ଥର ହିଁ ସେ କ୍ଲିକ୍ କରିଛନ୍ତି। ନିଶ୍ଚିତ ରୂପେ ଆଶା କରିବା, ଅଭାବୀ ଅସୁବିଧା ସଂସାର ଭିତରେ ରହିଥାଇପାରେ, ପାରିବାରିକ ବୋଝ ସମସ୍ତଙ୍କ ଉପରେ ଥାଇପାରେ, କିନ୍ତୁ ଯଦି ଜଣେ ଲୋକ ପ୍ରପର୍ ଦିଗରେ ଟ୍ରାଏ କରୁଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପରେ ସଫଳ ପାଇବେ। ନିଶ୍ଚିତ ଆମେ ଏହି ପ୍ରତିଫଳନ ଦେଖିଲେ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଯେଉଁ ନୂଆ ପିଢ଼ି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ପରିବାରରୁ ଅଭାବୀ ଅସୁବିଧାରୁ ଆସିଛନ୍ତି, ଏମିତି କିଛି ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନ ଅଛନ୍ତି, ଯେଉଁଭଳି ଭାବରେ ସେମାନେ ସହଯୋଗର ହାତ ବଢ଼ାଉଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଏମିତି ସହଯୋଗ ବଢ଼ାନ୍ତୁ, ଅନେକ ପିଲାଙ୍କ ଭବିଷ୍ୟତ ତିଆରି କରିବାରେ ସେମାନେ ସହାୟକ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।